ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କି ବ୍ଲକର ବିଲିପଡ଼ା ପଞ୍ଚାୟତର ବିଲିପଡ଼ା ଗାଁରେ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ମୁଁ ଚତୁଃପାର୍ଶ୍ୱ ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ପ୍ରାୟ ପାଖାପାଖି ଏଠି 8ରୁ 10 ଫୁଟ ପାଣି ରହିଛି ଏବଂ ଇଏ ହେଉଛି ସବୁ ଚାଷ ଜମି। ଚାଷ ଜମି ଭିତରେ ପାଣି ଭର୍ତ୍ତି ହେଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ବନ୍ୟା ଯୋଗୁଁ ଲୋକମାନେ ଯେତେ ଦୂର ପ୍ରଭାବିତ ହେଇଛନ୍ତି, ତାଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି ଏବଂ ଗାଈ ଗୋରୁଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କାହିଁକି ନା ଟିକିଏ ଗୋଖାଦ୍ୟ ପାଇଁ ସେମାନେ ପାଇପାରୁନାହାନ୍ତି ଏବଂ ଟିକିଏ ଗୋଖାଦ୍ୟ ମଧ୍ୟ ନ ପାଇବାରୁ ସେମାନେ ଭୋକ ଉପାସରେ ରହୁଛନ୍ତି ଏବଂ ଗାଈ ଗୋରୁକୁ ଖାଇବା ଯୋଗେଇ ପାରୁନାହାନ୍ତି ତାଙ୍କ ମାଲିକ ଯେଉଁମାନେ ଗାଈ ପାଳନ କରୁଛନ୍ତି। ଏବଂ ଆମେ ଅଛୁ ସେଇ ଗାଁରେ, ଆମେ କଥା ହେବା ତାଙ୍କର କ'ଣ ସମସ୍ୟା ରହିଛି। ଆଜ୍ଞା, ଆପଣଙ୍କର ଗାଈ ଗୋରୁ ଏତେ ଆମେ ଦେଖୁଛୁ, ଗୋଖାଦ୍ୟ ମିଳୁଛି କି ଆପଣଙ୍କୁ?
ନାଇଁ ଆଜ୍ଞା, ଗୋଖାଦ୍ୟ ଏବେ କିଛି ମିଳାମିଳି ହେଇନି। ଆମର ଚାରିଘରେ ତ ଚାରିକରାକ ପାଣି ରହିବା ସକାଶେ କୁଆଡ଼େ ଆମେ ଯାଇପାରିଲୁନି କି ଗାଈକ ଚରାଅ ଆଉ କେଉଁଠି ନାହିଁ। ଗାଈ ଏମିତି ଗୁହାଳେ ବନ୍ଧା ହେଲେ ଆମେ ସେଇ ପାଳ ନଡ଼ା ଘରଠୁ ଆଣିକି ପକେଇବୁ। ସେଇଆକୁ ପାଳ ନଡ଼ା ଯାହା ଅଛି ଖାଇବା ପିଇବାକୁ ଦେଉଛୁ। ଦାନା ଫାନା ଏମିତି ଇଏ ସୁବିଧା ନାହିଁ ଯିବାକୁ। ଯେତେବେଳେ ଯାହା କୁଣ୍ଡା ଫୁଣ୍ଡା ମିଶିକି ଗାଈକି ଖାଇବା ପିଇବାକୁ ଦେଉଛୁ।
ଆପଣ ପୁରା ଚାରିପଟେ ଆମେ ଦେଖୁଛୁ ପୁରା ପାଣି, ପାଖାପାଖି 8ରୁ 10 ଫୁଟ ପାଣି ଏଠି ଅଛି।
ଆଜ୍ଞା, ଆମ ଏଠୁ ଡାଇରେକ୍ଟ 5 କିଲୋମିଟର ଗଲା ପରେ ଯାଇକି ଯାହା ସବୁ ଆଡ଼େ ପାଣି, ଇଆଡ଼େ ତାଳବସ୍ତା 5 କିଲୋମିଟର ପାଣି ଲାଗିକି ଅଛି, ଦୋଳନାପୁର 5 କିଲୋମିଟର ପାଣି ଲାଗିକି ଅଛି, ଏକର ଶିମିଳିପୁର 3-4 କିଲୋମିଟର ପାଣି ଲାଗିକି ଅଛି।
ଆପଣଙ୍କ ଗୁହାଳଟା ପୁରା ଭିତରେ ରହିଯାଇଛି।
ଗୁହାଳଟା ଆମର ଆଜ୍ଞା ଚାରିପଟାକ ପାଣି, ମଝିରେ କିନା ଗୁହାଳ, ସବୁଆଡ଼େ ପାଣି ହେଇଯାଇଛି। ଗାଈ ଆଉ ଗୁହାଳ ଫିଟିବାର ଉପାୟ ନାହିଁ।
ଗାଈ ବାହାରକୁ ଆସିଲେ କେମିତି ଚରା କରୁଥିବେ?
ଚରାଚରି ଆଜ୍ଞା କୁଆଡ଼େ ଫିଟେଇକି ନେବାର ନାହିଁ। ଗାଈ ଗୁହାଳ ବନ୍ଧା ହେଲେ ଗୁହାଳେ ଖାଇବା ପିଇବାକୁ ଦେଲୁ, ଗୁହାଳେ ବନ୍ଧା ହେଇକି ରହିଲେ।
ପିଇବା ଦେବା ଭାରି କଷ୍ଟ ହଉଥିବ। ଗାଈ ଗୋରୁଙ୍କୁ କଣ ଖାଇବାକୁ ଦଉଛନ୍ତି?
ଏଇ ପାଳ ଯାହା ପାଳ ତ ଗୋଛାଇ ଆଣିକି ପକଉଛୁ, ହେଇ ପାଣି ଫାଣି ନଈ ପାଣି ତ ଆଇଛି, ନଈ ପାଣି ଯାହା ଢୁକେଇ ଦଉଛୁ, ନହେଲେ କେତେ ପାଣି ଆମେ ମାରିକି ଦେବୁ।
ଗୁହାଳ ପର୍ଯ୍ୟନ୍ତ ପାଣି ହେଇଯାଇଥିଲା?
ଆଜ୍ଞା, ଏରା ସବୁ ପାଣି ଆଜ୍ଞା ହେଇଯାଇଥିଲା, ଆଉ ମାତ୍ର 4 ଆଙ୍ଗୁଳି ଥିଲା ଖାଲି ଗୁହାଳ ତକ ଯୋଉ ତକ ଅଛନ୍ତି, ନହେଲେ ଚାରିକରାକ ପାଣି ହେଇ ଗୁହାଳେ ବନ୍ଦୀ ହେଇକି ସେ ରହିଛନ୍ତି।
ଆସୁଛନ୍ତି ପାଣି ଭିତରେ ଆପଣ?
ଆଜ୍ଞା ଆସୁଛି, ଏଇଠି ଓଦା ହେଇକି ଅଛି, ଏଇଠି ଗାଧୁଆ ପାଧୁଆ କରିକି ଏଇଠି ଆଉଥିଲି ପାଣି ଭିତରେ ଏଇଠି।
ଏତେ ଗୋରୁ ପାଳନ କରିଛନ୍ତି, ସେଥିପାଇଁ ଆପଣ ଆସିକି
ବାଧ୍ୟ ଆସିବାକୁ ବାଧ୍ୟ, ଆଉ ଯେହେତୁ ଗୋରୁ ଗାଈ ରଖିଛୁ ତାଙ୍କ ସେବା ଆମେ କରିବାଟା ନିଶ୍ଚିନ୍ତ। ଆଉ ଆଙ୍କୁ ଛାଡ଼ିକି ଆମେ ଆଉ କୁଆଡ଼େ ଯିବୁ? ଏଇଥିରେ ତ ଆମେ ଚଳିଲୁ ନା, ଆମର ବିଲବାରି ଅଛି ନା ଆମର କ'ଣ ଅଛି, ଏଇ ସଂସ୍ଥାରେ ଆମେ ରହିଲୁ। ତାଙ୍କୁ ଆମେ ଦେଖିବୁ ଖାଇବା ପିଇବାକୁ ଭଲ ମନ୍ଦ ତାଙ୍କ ଦାୟିତ୍ୱ ଆମେ ନେବୁ, ଆଉ କିଏ ନେବ?
ଜନ୍ତୁର ଭୟ ରହୁଛି ଗୁହାଳରେ ପଶିଯିବ?
ଜନ୍ତୁ ଜୁନ୍ତା ସବୁ ପ୍ରକାର ଭୟ ରହୁଛି, ଚାରିପଟକ ପାଣି ରହୁଛି, ତାପରେ ରାତିରେ ବି ଜଗିକି ରହିବାକୁ ପଡୁଛି। ଏବେ ରାତିରେ ରାତି ବିକାଳି କ'ଣ କେଉଁ ଜନ୍ତୁ ଫନ୍ତୁ ଆସିବେ କ'ଣ ହେବ, ନ ଜଗିଲେ କେମିତି ଆମର ହେବ? ଅନେକ ରହୁଛି।
ଜଗିକି ରହୁଛନ୍ତି ଗାଈ ପାଖରେ?
ଆଜ୍ଞା, ରାତିରେ ମୁଁ ଟିକେ ଖଟ ହେଇଠି ପକେଇକି ଖଟରେ ଶୋଇଲି। ଖଟରେ ଶୋଇକି ସକାଳୁ ରାତିରେ 4 ଥର ଉଠିଲି। 4 ଥର ଉଠା ଉଠି କରି ଗୋରୁ ଗାଈକି ଦେଖିଲି। ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ବି ଅଛି, ମାନେ ଘରକୁ ମୁଁ ଯିବାର ନାହିଁ, ଆଙ୍କରି ପାଖରେ ଅଛି।
ତ ଆପଣଙ୍କ ପାଇଁ ଆଗେ ଗାଈ ଗୋରୁ, ତାପରେ ପିଲା ଛୁଆ।
ଗାଈ ଗୋରୁ, ଆଗ ଗାଈ ଗୋରୁ, ପିଲା ଛୁଆ କଥା ତ ପିଲା ଛୁଆ ଘରେ ଆଜି ଯାହା ବିସ୍କୁଟ ମିକ୍ସଚର ଦେଲେ ଖାଇଦେବେ, ଏମାନେ କ'ଣ ଖାଇବେ? ଏତେ ଆମକୁ ଅନେକ ରହିଲେ ଆମେ ଯାହା ପାଳ ନଡ଼ା ଦେବୁ ସେ ଖାଇବେ, ଆମେ ଆଉ କ'ଣ କରିବୁ?
କଷ୍ଟ ହେଉଛି ବହୁତ।
କଷ୍ଟ ହେବନି ଆଜ୍ଞା, ନଦୀ ବଢ଼ିଲା ମାତ୍ରକେ ଆମକୁ କଷ୍ଟ, ଆଉ କ'ଣ କରିବା ଆଜ୍ଞା?
ସରକାର ଗୋଟେ କଥା କହୁଛନ୍ତି ଯେ ଆପଣମାନଙ୍କୁ ଯୋଗେଇ ଦିଆଯାଉଛି, ଯେଉଁମାନେ ଗାଈ ଗୋରୁ ପାଳନ କରୁଛନ୍ତି ସେମାନଙ୍କୁ ଗୋଖାଦ୍ୟ ଯୋଗେଇ ଦିଆଯାଉଛି।
କାହିଁ ଆଜ୍ଞା, ସରକାର ଆମକୁ ଯୋଗେଇବାର କିଛି ନାହିଁ। ସିଏ ଆଉ ସରକାର ଯଦି ଦେଉଥିବ ତା ଭିତରେ କର୍ମୀ ଖାଇଯାଉଛନ୍ତି, ଆମେ କିଛି ଦାନା ଫାନା ଆମେ କିଛି ପାଇପାରେ ନାହିଁ, ଆମକୁ କେହି ଦେବାର ନାହିଁ। ଯଦି ହେଲା ଆମେ ଆମର କିଣାକିଣି କରିକି ଆମେ ଖାଇବା ପିଇବାକୁ ଦେଲୁ, ଆମକୁ କେହି ଦାନା ଦେବାର ନାହିଁ।
ଏଇ ଅଧିକାରୀ ଆସିନାହାନ୍ତି?
ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରଶାସନ ଆଉଛନ୍ତି ଯାଉଛନ୍ତି, କେତେ ବି 4-5 ଦିନ ହେଲା ଯିବା ଆସିବା କଲେଣି। ଗୋରୁ ଗାଈ ଉପରକୁ ନଜର କାହାର ନାହିଁ। ଆମେ କ'ଣ କରିବା? ଯେହେତୁ ଆମେ ଦେଲେ ଦେବେ, ନହେଲେ ନାହିଁ, ଆମେ ଆଉ କାହାକୁ ଅନେଇବାର ନାହିଁ। ଆମେ ଆମ ଯାହା କର୍ତ୍ତବ୍ୟ ଆମର ଚାଲୁଛି, ଆଉ କ'ଣ।
ଶୁଣୁଥିଲେ ଏ ଯେଉଁ ଗୋପାଳକଙ୍କ କଥା ଯେ କେତେ ବାସ୍ତବ ଚିତ୍ର ଆପଣ ସମ୍ପୂର୍ଣ୍ଣ ଭାବେ ଓଲଟା। ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଗୋଖାଦ୍ୟ ସଫିସିଏଣ୍ଟ ଅଛି ଏବଂ ଏହା ଯୋଗେଇ ଦିଆଯାଉଛି ଯେଉଁମାନେ ଗାଈ ବା ଗୋପାଳନ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ କୌଣସି ଯେଉଁମାନେ ରହିଛନ୍ତି ଗୋପାଳକ ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ତାଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଉନାହିଁ। ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବ ଏବଂ ଯେଉଁମାନେ ଗାଈ ଗୋରୁ ପାଳନ କରୁଛନ୍ତି ଏବଂ।